ଆନୁଷ୍ଠାନିକ ଶୁଭାରମ୍ଭ ହେଉଛି। ବରେଣ୍ୟ ଅତିଥିଙ୍କ କର କମଳରେ ପ୍ରଦୀପ ପ୍ରଜ୍ୱଳନ ସହିତ ଆମେ ସାଧୁବାଦ ଏବଂ କୃତଜ୍ଞତା ନିବେଦନ କରୁଛୁ।
Thomas Stearns Eliot.
ବହୁତ ଖୁସି ଲାଗୁଛି ଯେ ଭୁବନେଶ୍ୱର ରାଜଧାନୀ ଭାବେ 75 ବର୍ଷ ଏଥର ପୂରଣ କରୁଛି। ତେଣୁ ସେଇ 75 ବର୍ଷ ଅବସରରେ ଆଜି ଭୁବନେଶ୍ୱର @75 ବୁକ୍ର ଲୋକାର୍ପଣ କରାଯାଇଛି। ମୁଁ ପୁରା ପରିଚ୍ଛା ବାବୁଙ୍କର ପୁରା ଏଣ୍ଟାୟାର ଟିମ୍, ଯେଉଁମାନେ ଏଡ଼ିଟୋରିଆଲରେ କାମ କରିଛନ୍ତି, ପେନିନ୍ ବୁକ୍ସ ଯେଉଁମାନେ ପବ୍ଲିଶ କରିଛନ୍ତି, ପୁରା ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଏତେ ସୁନ୍ଦର ବହି ସେ ବାହାର କରିଛନ୍ତି ଆଉ ଯେଉଁମାନେ ରାଇଟର୍ସ ଅଛନ୍ତି ସେଥିରେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ବହୁ ଜିନିଷ ଭୁବନେଶ୍ୱରର ଯେଉଁ ଗାରିମାମୟ ଇତିହାସ ରହିଛି, ସେ ଇତିହାସ ବିଷୟରେ, ପ୍ରେଜେଣ୍ଟ କିଭଳି ଭାବରେ ମଡ଼ର୍ଣ୍ଣ ସହର ଭାବରେ ଗୋଟେ ଉଭା ହେଇଛି, କିଭଳି ଭାବରେ ଏହା ଦେଶର ସ୍ପୋର୍ଟସ୍ କ୍ୟାପିଟାଲ ହେଇଛି। ଆପଣ ଯଦି ଦେଖିବେ, ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଏ ଗୋଟେ ଇଷ୍ଟର୍ଣ୍ଣ ରିଜନରେ ଗୋଟେ ହବ୍ ହେଇଛି ଭୁବନେଶ୍ୱର। ଆଉ ତା ଛଡ଼ା ନିବେଶକମାନଙ୍କର, IT କମ୍ପାନୀର ସମସ୍ତଙ୍କର ପ୍ରଥମ ପସନ୍ଦ ରହିଛି ଭୁବନେଶ୍ୱର। ତେଣୁ ଇଏ ସବୁକୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ଜନସଂଖ୍ୟା ବଢ଼ୁଛି, ଭୁବନେଶ୍ୱର ଆଗକୁ ବଢ଼ୁଛି, ଭୁବନେଶ୍ୱର ଗୋଟେ ଅତ୍ୟାଧୁନିକ ସହର ଏବଂ ଲୋକମାନଙ୍କ ମାନେ ଏ ସହର ହେଉଛି। ତେଣୁ ସେ କ୍ଷେତ୍ରରେ ଆମର ଦାୟିତ୍ୱ ମଧ୍ୟ ବହୁତ ବଢ଼ୁଛି, ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି। କିଭଳି ଭାବରେ ଏ ସହର ଅତ୍ୟାଧୁନିକ ସହର ସହିତ କିଭଳି ଭାବରେ କୋପ୍ କରିକି ଲୋକମାନଙ୍କ ପାଇଁ ମଧ୍ୟ ଗୋଟେ ମୋଷ୍ଟ ଲିଭେବଲ୍ ସିଟିରେ ପରିଣତ ହେବ, ସେଥିପାଇଁ ସମସ୍ତେ ଆମେ ପ୍ରୟାସ କରୁଛୁ। ଡିଫରେଣ୍ଟ ଡିପାର୍ଟମେଣ୍ଟ ରହିଛି, ବିଶେଷ କରି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଚେଷ୍ଟା ହେଉଛି। ସେଥିରେ କେବଳ ଲୋକମାନଙ୍କର ସହଯୋଗର ହାତ ଦରକାର, କାରଣ ଭୁବନେଶ୍ୱର ହେଉଛି ତାଙ୍କର। ଭୁବନେଶ୍ୱରକୁ ସୁନ୍ଦର କରିବାରେ ସେମାନଙ୍କର ବହୁତ ବଡ଼ ଅବଦାନ ରହିଛି। ଆଗକୁ ମଧ୍ୟ ଭୁବନେଶ୍ୱର ସେମାନଙ୍କର ସହଭାଗିତାରେ ଆଗକୁ ବଢ଼ିବ। ଆଉ ଏ ବହିଟିରେ ସବୁ ଜିନିଷ ରହିଛି, ବର୍ତ୍ତମାନର ଭୁବନେଶ୍ୱର, ଆଗକୁ ଭୁବନେଶ୍ୱରର ଭବିଷ୍ୟତ ଏବଂ ପୂର୍ବର ଯେଉଁ ଗାରିମା ଇତିହାସ ଯେଉଁ ରହିଛି, ଗାରିମାମୟ ଇତିହାସ, ତାର ମଧ୍ୟ ବହୁତ ଜିନିଷ ଆସିଛି। ତେଣୁ ପୁଣି ଥରେ ମୁଁ ଧନ୍ୟବାଦ ଏବଂ